ଭିଡ଼ିଓରେ OTET paper 2ର ଆର୍ଟ୍ସ ପିଲାମାନଙ୍କର ଯେଉଁ ସୋସିଆଲ୍ ଷ୍ଟଡ଼ିଜ୍ ଅଛି, ସେଇଥିର ପଲିଟିକାଲ୍ ସାଇନ୍ସ ୟୁନିଟ୍ 5ଟା ଆମେ କମ୍ପ୍ଲିଟ୍ କରିବା। ପୂର୍ବ ଭିଡ଼ିଓରେ ଗ୍ରୁପ୍ ଏରେ ଆମେ ପେଡ଼ାଗୋଗି ଆଉ ଗ୍ରୁପ୍ ବି କଣ୍ଟେଣ୍ଟ କମ୍ପ୍ଲିଟ୍ କରିଲେ। ନେକ୍ସଟ ୟୁନିଟ୍ 5ରେ ଆମେ ପଲିଟିକାଲ୍ ସାଇନ୍ସଟା କମ୍ପ୍ଲିଟ୍ କରିବା ଏଇ ଗୋଟିଏ ଭିଡ଼ିଓରେ। ତ ତାହେଲେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଆମ ସାମାଜିକ ଜୀବନରେ କେଉଁଟି ସବୁଠାରୁ ବଡ଼ କ୍ଷମତାଶୀଳ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ ଅଟେ? କହିଛି କି ଯେଉଁ ଆମ ସାମାଜିକ ଜୀବନରେ କେଉଁଟି ସବୁଠାରୁ କ୍ଷମତାଶୀଳ ଆଉ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ ଅଟେ? ଏହାର ଆନ୍ସର୍ ହେବ ରାଷ୍ଟ୍ର। ନେକ୍ସଟ, ମନୁଷ୍ୟ ଜନ୍ମ ହେଲା ମାତ୍ରେ ନିଜକୁ ରାଷ୍ଟ୍ର ସଭ୍ୟ ତାଲିକାରେ ସାମିଲ କରେ। ରାଷ୍ଟ୍ର ଦ୍ୱାରା ହିଁ ପ୍ରତ୍ୟେକ ବ୍ୟକ୍ତିର ବିକାଶ ହୋଇଥାଏ। ରାଷ୍ଟ୍ର ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ନେଇଥାଏ? ତ ଯେଉଁ ମନୁଷ୍ୟମାନେ ଜନ୍ମ ହେଲା ମାତ୍ରେ ନିଜକୁ ରାଷ୍ଟ୍ରର ସାମିଲ କରନ୍ତି, ତ ରାଷ୍ଟ୍ର ସେମାନଙ୍କ ପାଇଁ କେଉଁ ପଦକ୍ଷେପ ନେଇଥାଏ? ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିଭିନ୍ନ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରେ। ତ ରାଷ୍ଟ୍ର କ'ଣ କରେ ନା ବିଭିନ୍ନ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରେ ଆଉ ତାକୁ କାର୍ଯ୍ୟକାରୀ କରେ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଆରିଷ୍ଟଟଲଙ୍କର ରାଷ୍ଟ୍ରର ସଂଜ୍ଞା ଅଟେ? ମାନେ ରାଷ୍ଟ୍ର ପାଇଁ ଆରିଷ୍ଟଟଲ କ'ଣ ସଂଜ୍ଞା ଦେଇଥିଲେ? ଆରିଷ୍ଟଟଲ ସଂଜ୍ଞା ଦେଇଥିଲେ କି ପରିବାର ଓ ଗ୍ରାମମାନଙ୍କ ସମଷ୍ଟିରେ ରାଷ୍ଟ୍ର ସୃଷ୍ଟି। ତ ସେ ରାଷ୍ଟ୍ର ପାଇଁ କହିଥିଲେ କି ପରିବାର ଆଉ ଗ୍ରାମ ସମଷ୍ଟିରେ ହିଁ ରାଷ୍ଟ୍ର ସୃଷ୍ଟି। ତ ଆରିଷ୍ଟଟଲ କ'ଣ କହିଲେ? ପରିବାର ଆଉ ଗ୍ରାମର ସମଷ୍ଟିରେ ଗୋଟେ ରାଷ୍ଟ୍ର ସୃଷ୍ଟି ହୁଏ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶଟି ଏକ ଜନବିରଳ ଦେଶ ଅଟେ? କେଉଁ ଦେଶ ଗୋଟେ ଜନବିରଳ ଦେଶ ଅଟେ? ଏହାର ଆନ୍ସର୍ ହେବ ସାନ୍ ମାରିନୋ। ସାନ୍ ମାରିନୋ ହେଉଛି ଗୋଟେ ଜନବିରଳ ଦେଶ ଅଟେ। ନେକ୍ସଟ, ସରକାର ନ ରହିଲେ ରାଷ୍ଟ୍ରର ଶାସନ କାର୍ଯ୍ୟ ହୋଇପାରିବ ନାହିଁ, କାରଣ ସରକାର ରାଷ୍ଟ୍ରର ସମସ୍ତ କ୍ଷମତା ଉପଭୋଗ କରନ୍ତି। କିଏ ଜନସାଧାରଣଙ୍କ ସାମାଜିକ ଜୀବନକୁ ନିୟନ୍ତ୍ରିତ କରେ? ତ ସେ ତ ଆନ୍ସର୍ କହିଦେଲା ନା, ସରକାର ନ ରହିଲେ ରାଷ୍ଟ୍ରର ଶାସନ କାର୍ଯ୍ୟ ହୋଇପାରିବ ନାହିଁ, କାରଣ ରାଷ୍ଟ୍ରର ସମସ୍ତ କ୍ଷମତା କିଏ ଉପଭୋଗ କରେ? ସରକାର ଉପଭୋଗ କରେ। ସୋ ଜନସାଧାରଣ କିଏ ନିୟନ୍ତ୍ରଣ କରିବ? ସରକାର ହିଁ ନିୟନ୍ତ୍ରଣ କରିବ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶର ଆୟତନରେ ବଡ଼ ଅଟେ? କହିଲା ଆୟତନରେ କେଉଁ ଦେଶ ବଡ଼? ଚୀନ ଦେଶ ହେଉଛି ଆୟତନରେ ବଡ଼। ନେକ୍ସଟ, ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହି ସାର୍ବଭୌମତ୍ୱର ଅର୍ଥ କ'ଣ ଅଟେ? ଯେଉଁ ଆମେ କହୁଛନ୍ତି ସାର୍ବଭୌମତ୍ୱ, ତ ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠୁ ବଡ଼ ଉପାଦାନ। ଏହି ସାର୍ବଭୌମତ୍ୱର ଅର୍ଥ କ'ଣ? ସାର୍ବଭୌମତ୍ୱର ଅର୍ଥ ହେଉଛି କ୍ଷମତା। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, କୌଣସି ରାଷ୍ଟ୍ର ତାର ସାର୍ବଭୌମତ୍ୱ କ୍ଷମତା ପ୍ରୟୋଗ କରି କେଉଁ କାର୍ଯ୍ୟ ସମ୍ପାଦନ କରିଥାଏ? ଗୋଟେ ରାଷ୍ଟ୍ର ତାର ଯେଉଁ ସାର୍ବଭୌମତ୍ୱ କ୍ଷମତା ଅଛି, ତାକୁ ଉପଭୋଗ କରି ସେ କ'ଣ ସବୁ କରିପାରେ? ଦେଖ, କାର୍ଯ୍ୟ ସମ୍ପାଦନ କରିଥାଏ। ଦେଶର ନାଗରିକ, ଗୋଷ୍ଠୀ ଓ ଆନୁଷ୍ଠାନିକ ନିୟନ୍ତ୍ରଣ କରେ। ମାନେ ଜଣେ ସାର୍ବଭୌମତ୍ୱକୁ ଉପଯୋଗ କରି କ'ଣ କରିପାରିବ? ଦେଶର ନାଗରିକ, ଗୋଷ୍ଠୀ, ଆନୁଷ୍ଠାନିକକୁ ନିୟନ୍ତ୍ରିତ କରେ ଓ ସ୍ୱାଧୀନ ଭାବରେ ବୈଦେଶିକ ନୀତି ପ୍ରଣୟନ କରେ। ତ ବୁଝିହେଲା, ଜଣେ ସାର୍ବଭୌମତ୍ୱକୁ ଉପଯୋଗ କରି ଦେଶର ନାଗରିକ, ଗୋଷ୍ଠୀ, ଆନୁଷ୍ଠାନିକ ନିୟନ୍ତ୍ରଣ କରି ସ୍ୱାଧୀନ ଭାବରେ ବୈଦେଶିକ ନୀତି ପ୍ରଣୟନ କରିପାରିବ। ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ 9 number question, ରାଷ୍ଟ୍ରର ସୃଷ୍ଟି ଉପରେ ଐଶ୍ୱରିକ ସୃଷ୍ଟିର ତତ୍ତ୍ୱ ମତ କ'ଣ ଦେଇଛି? ଯେଉଁ ଐଶ୍ୱରିକ ତତ୍ତ୍ୱ ଅଛି, ତ ଯେଉଁ ଆମର ରାଷ୍ଟ୍ର ସୃଷ୍ଟି ହେଲା, ଐଶ୍ୱରିକ ତତ୍ତ୍ୱର ତାର ମତ କ'ଣ ଅଛି? ଐଶ୍ୱରିକ ମାନେ ଈଶ୍ୱର। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି। ଐଶ୍ୱରିକ ସୃଷ୍ଟି ତତ୍ତ୍ୱ ହିସାବରେ ତ ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହେଇଛି। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, କେତେକ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସେମାନେ ରାଜ୍ୟକୁ ନିଜ ରାଜ୍ୟରେ ମିଶାଇ ନିଜ ରାଜ୍ୟରେ ପରିସୀମା ବୃଦ୍ଧି କରାଯାଉଥିଲା। ଏହି ନୀତି ଅନୁଯାୟୀ ରାଷ୍ଟ୍ରର ସଂଜ୍ଞା କ'ଣ ହୋଇପାରେ? କହିଲା କି ଯେଉଁ କିଛିଟା ଶକ୍ତିଶାଳୀ ରାଷ୍ଟ୍ର ଗୋଟେ ଗୋଟେ ରାଷ୍ଟ୍ରକୁ ଯୁଦ୍ଧରେ ପରାସ୍ତ କରିବେ ଆଉ ସେମାନଙ୍କ ରାଜ୍ୟକୁ ନିଜ ରାଜ୍ୟରେ ମିଶାଇ ଦେବେ। ତ ଏଇଗୁଡ଼ାକ ଯେଉଁ ପରିସର ଏମିତି କରିକି ଯେଉଁ ବୃଦ୍ଧି କରୁଥିଲେ, ଏହି ନୀତି ଅନୁଯାୟୀ ରାଷ୍ଟ୍ରର ସଂଜ୍ଞା କ'ଣ? ଯୁଦ୍ଧ ଓ ଶକ୍ତିରୁ ରାଷ୍ଟ୍ରର ଉତ୍ପତ୍ତି। ମାନେ ଯୁଦ୍ଧ କରିକି ଗୋଟେ ରାଷ୍ଟ୍ର ତାଙ୍କର ଥିବ, ଆଉ ଗୋଟେ ରାଷ୍ଟ୍ର ସହିତ ଗୋଟେ ରାଷ୍ଟ୍ର ଯୁଦ୍ଧ କରେ, ଯୁଦ୍ଧ କରିସାରିଲା ପରେ ସେ ରାଷ୍ଟ୍ରକୁ ନିଜ ଅକ୍ତିଆରକୁ ନେଇ ଆସିବ, ତ ତାର ପରିସର ବୃଦ୍ଧି ହେଲା। ତ ଏହି ଯେଉଁ ରାଷ୍ଟ୍ର ଏମିତି ଯେଉଁ ହୁଏ, ତ ଏହାର ରାଷ୍ଟ୍ରର ସଂଜ୍ଞା କ'ଣ ହେଇପାରେ? ତ ଯୁଦ୍ଧ ବା ଶକ୍ତିକୁ ରାଷ୍ଟ୍ରର ଉତ୍ପତ୍ତି। ଯୁଦ୍ଧ ବା ଶକ୍ତି ଦ୍ୱାରା ସେମାନେ ଆଉ ଗୋଟେ ରାଷ୍ଟ୍ର ଉତ୍ପନ୍ନ କଲେ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ପିତା ବା ମାତାଙ୍କ କର୍ତ୍ତୃତ୍ୱରୁ ରାଷ୍ଟ୍ର ସୃଷ୍ଟି ହୋଇଛି। କହିଲେ କି ପିତା ମାତାଙ୍କ କର୍ତ୍ତୃତ୍ୱରୁ ରାଷ୍ଟ୍ର ସୃଷ୍ଟି ହୋଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ତତ୍ତ୍ୱଟି ଏହାର ପ୍ରମାଣ ଦେଇଥାଏ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପ୍ରାଚୀନ କାଳରେ ପରିବାର ମାତୃକୈନ୍ଦ୍ରିକ ଓ ପିତୃକୈନ୍ଦ୍ରିକ ଥିବାର ପ୍ରମାଣ ରହିଛି। ତ କହିଛି ଯେ କୁହନ୍ତି କି ପିତା ମାତାଙ୍କ କର୍ତ୍ତୃତ୍ୱରୁ ରାଷ୍ଟ୍ର ସୃଷ୍ଟି ହେଇଛି ହେଲା।
ଏହି ତତ୍ତ୍ୱଟି କାହାର ପ୍ରମାଣ ଦିଏ? ଏହି ତତ୍ତ୍ୱଟି ହେଉଛି ପ୍ରାଚୀନ କାଳରେ ଯେଉଁ ପରିବାରର ମାତୃକୈନ୍ଦ୍ରିକ ପିତୃକୈନ୍ଦ୍ରିକ ଥିବାର ପ୍ରମାଣ ଦିଏ। ମାନେ ମାତୃକୈନ୍ଦ୍ରିକ ପିତୃକୈନ୍ଦ୍ରିକ ଦ୍ୱାରା ହିଁ, ତାହାରି କର୍ତ୍ତୃତ୍ୱରେ ହିଁ ରାଷ୍ଟ୍ର ସୃଷ୍ଟି ହେଇଛି ବୋଲି ଆଗରୁ ପ୍ରମାଣ ଦେଇଛି, ପ୍ରମାଣ ମାନେ ମିଳେଇଛି ଆମକୁ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ, ଗୋଟେ ମିନିଟ୍, ନିମ୍ନୋକ୍ତ ରାଷ୍ଟ୍ର ସୃଷ୍ଟି ତତ୍ତ୍ୱ ମଧ୍ୟରେ କେଉଁଟି ସାମାଜିକ ଚୁକ୍ତି ମତବାଦ କୁହାଯାଏ? କହିଲେ ଏହା ଭିତରୁ ଯେଉଁ ରାଷ୍ଟ୍ରର ଚୁକ୍ତି ହୋଇଛି, ସାମାଜିକ ଚୁକ୍ତିର ମତବାଦ କେଉଁଟା? ଏଇଟା ହେଉଛି ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଛି, ଅପସନ୍ ନମ୍ବର ସି। ନେକ୍ସଟ 19 ନମ୍ବର, ମଣିଷ ଯାଯାବର ଜୀବନ ପରିତ୍ୟାଗ କରି ସ୍ଥାୟୀ ଜୀବନ ଆରମ୍ଭ କଲା, କ୍ରମେ ବ୍ୟକ୍ତିଗତ ସମ୍ପତ୍ତିର ଅଧିକାର ହେଲା। କହିଲେ କି ଗୋଟେ ମଣିଷ ଫାଷ୍ଟ ସେ ଯାଯାବର ଜୀବନଯାପନ କରୁଥିଲା, ତାପରେ ସେ ସ୍ଥାୟୀ ଜୀବନଯାପନ କଲା, କ୍ରମେ ବ୍ୟକ୍ତିଗତ ସମ୍ପତ୍ତିର ଅଧିକାରୀ ହେଲା, ତାପରେ ପରିବାର ଗଠନ ହେଲା, ପରିବାରରୁ ଗୋଷ୍ଠୀ ସୃଷ୍ଟି ହେଲା, ଗୋଷ୍ଠୀରୁ ବ୍ୟକ୍ତିଗତ ସମ୍ପତ୍ତି ସୁରକ୍ଷା ଆବଶ୍ୟକ କଲା, ରାଷ୍ଟ୍ର ସୃଷ୍ଟି ହେଲା। ଉପରୋକ୍ତ ଉକ୍ତି ଗୁଡ଼ିକୁ ଆଧାର କରି ରାଷ୍ଟ୍ର ସୃଷ୍ଟି ହେବାର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଦେଖ, କହିଲା କି ଗୋଟେ ମଣିଷ ଯାଯାବର ଜୀବନ କଲା, ତାପରେ ସେ ସ୍ଥାୟୀ ଭାବେ ରହିଲା, ତାପରେ ବ୍ୟକ୍ତିଗତ ସମ୍ପତ୍ତି ହେଲା, ତାପରେ ଗୋଷ୍ଠୀ ସୃଷ୍ଟି ହେଲା। ଏଇ ଯେଉଁ ସବୁ ସୋପାନ ଦେଇକି ଆଇଲା, ଆଉ ଏଇ ସୋପାନ ଗୁଡ଼ିକର ରାଷ୍ଟ୍ର ସୃଷ୍ଟି ହେବା, ମାନେ ଏଇ ଯେଉଁ ସୋପାନ ଦେଇକି ଆଇଲା ହେଲା, ଏହି ମାନେ ରାଷ୍ଟ୍ର ସୃଷ୍ଟି ହେବାର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କେଉଁଟା? ମାନେ କାହା ଦ୍ୱାରା ଗୋଟେ ରାଷ୍ଟ୍ର ସୃଷ୍ଟି ହେଲା? ବ୍ୟକ୍ତିଗତ ସମ୍ପତ୍ତିର ସୁରକ୍ଷାରୁ। ଏଇଟା ରକ୍ତଗତ ସମ୍ପର୍କ, ଧାର୍ମିକ ଐକ୍ୟ ଭାବରେ କ'ଣ ହେଇପାରିବ କି? ରାଜନୈତିକ ଭାବନା ଏଟା ନୁହଁ। ବ୍ୟକ୍ତିଗତ ସମ୍ପତ୍ତିର ସୁରକ୍ଷାରୁ, ମାନେ ବ୍ୟକ୍ତିଗତ ସମ୍ପତ୍ତିକୁ ମାନେ ସୁରକ୍ଷାରୁ ଗୋଟେ ଧୀରେ ଧୀରେ ଗୋଟେ ରାଷ୍ଟ୍ରର ସୃଷ୍ଟି ହେବା ଆରମ୍ଭ ହେଲା। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରୁ କେଉଁ କାର୍ଯ୍ୟଟି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? କହିଲେ ଏ ଭିତରୁ ଯେଉଁ ସବୁ ଅପସନ୍ରେ ଦେଇଛି, ତ ଏମାନଙ୍କ ଭିତରୁ ରାଷ୍ଟ୍ରର ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ କେଉଁଟା? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆଇନ ଅଦାଲତ ବ୍ୟବସ୍ଥା କରିବା। ଗୋଟେ ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆଇନ ଅଦାଲତ ବ୍ୟବସ୍ଥା କରିବା। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ଶିଳ୍ପ ସଂସ୍ଥା ଗୁଡ଼ିକୁ ନିୟନ୍ତ୍ରିତ କରିବା କାହାର ଦାୟିତ୍ୱ ଅଟେ? ଶିଳ୍ପ ସଂସ୍ଥା ଗୁଡ଼ିକୁ ନିୟନ୍ତ୍ରିତ କରିବା ରାଷ୍ଟ୍ରର ଦାୟିତ୍ୱ ଅଟେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ନୁହଁ? ମାନେ କେଉଁଟି ରାଷ୍ଟ୍ରର ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ନୁହଁ? ଦେଶକୁ ବହିର୍ଶତ୍ରୁ ଆକ୍ରମଣ ରକ୍ଷା କରିବା, ଏଇଟା ବାଧ୍ୟତାମୂଳକ କାର୍ଯ୍ୟ। ଅତ୍ୟାବଶ୍ୟକ ଜିନିଷର ଉଚିତ ଦରରେ ଯୋଗାଣ ଓ ବିକ୍ରି ବାଧ୍ୟତାମୂଳକ କାର୍ଯ୍ୟ ବା ଦେଇଛି। ଉଚିତ ଦରରେ ଯୋଗାଣ ଓ ବିକ୍ରି, ଏଇଟା ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ। କାହିଁକିନା ରାଷ୍ଟ୍ର ସବୁବେଳେ ଚାହେଁ କି ମାନେ ଯେଉଁଟା ପୁରା ଅତି ନିତ୍ୟାନ୍ତ ଜରୁରୀ, ସେ ଜିନିଷକୁ ଉଚିତ ଦରରେ, ତାଠୁ ବେଶୀ ନା ନିଅନ୍ତି ନାହିଁ ରାଷ୍ଟ୍ର। ସୋ ଉଚିତ ଦରରେ ଯୋଗାଣ ଓ ବିକ୍ରି ହେଲା, ତ ଏଇଟା ହେବ ରାଇଟ୍ ଆନ୍ସର୍। ବୈଦେଶିକ ନୀତି ପ୍ରଣୟନ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେଲା। ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ମାନେ ଯେଉଁଗୁଡ଼ାକ ଆମର ଅତି ଆବଶ୍ୟକୀୟ ଜିନିଷ, ତାକୁ ଉଚିତ ଦରରେ ଯୋଗାଣ ଲୋକମାନଙ୍କୁ ଯୋଗାଇବା ଆଉ ବିକ୍ରି କରିବେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେତୋଟି ଉପାଦାନକୁ ନେଇ ରାଷ୍ଟ୍ର ଗଠନ? ରାଷ୍ଟ୍ର ଚାରୋଟି ଉପାଦାନକୁ ନେଇ ରାଷ୍ଟ୍ର ଗଠିତ ହୋଇଛି। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ରାଷ୍ଟ୍ରର ବାସ୍ତବ ରୂପ କାହା ଦ୍ୱାରା ପ୍ରକାଶ ପାଇଥାଏ? ରାଷ୍ଟ୍ରର ବାସ୍ତବ ରୂପ ସରକାରଙ୍କ ଦ୍ୱାରା ପ୍ରକାଶ ପାଇଥାଏ, ତ ଅପସନ୍ ହେବ ଡି। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ କାଳରୁ ଧର୍ମ ସାହାଯ୍ୟରେ ଐକ୍ୟଭାବ ସୃଷ୍ଟି କରି ଲୋକମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଥିଲେ। ତ କହୁଛି କି ପ୍ରାଚୀନ କାଳରୁ ଧର୍ମ ସାହାଯ୍ୟରେ ଐକ୍ୟଭାବ ସୃଷ୍ଟି କରି ଲୋକମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଥିଲେ। ଏହି ଧାର୍ମିକ ଐକ୍ୟଭାବ କେଉଁ ଦିଗରେ ସାହାଯ୍ୟ କରିଥିଲା? ତ ଯେଉଁ ପୁରାତନ କାଳରେ ଲୋକମାନେ ଗୋଟେ ମାନେ ଧର୍ମ ସାହାଯ୍ୟରେ ଐକ୍ୟଭାବ ସୃଷ୍ଟି କରି ଗୋଟେ ଏକ ସ୍ଥାନରେ ରହୁଥିଲେ। ଏହି ଯେଉଁ ଧାର୍ମିକ ଐକ୍ୟଭାବ କେଉଁ ଦିଗରେ ସାହାଯ୍ୟ କରିଥିଲା? ଗୋଟେ ଜାଗାରେ ରହିବା ହେଲା, ଏହା ହେଉଛି କ'ଣ ସାହାଯ୍ୟ କରିଥିଲା ନା ପରବର୍ତ୍ତୀ ସମୟରେ ଗୋଟେ ରାଷ୍ଟ୍ର ଗଠନରେ ହିଁ ସାହାଯ୍ୟ କରିଥିଲା। ଯେଉଁ ଆଗରୁ ଯେଉଁ ଲୋକମାନେ ଗୋଟେ ଜାଗାର ଏକାଠି ହେଇ ରହୁଥିଲେ, ତ ସେଇଟା ଧୀରେ ଧୀରେ ପରିବର୍ତ୍ତନ ହେଇ ଗୋଟେ ରାଷ୍ଟ୍ର ଗଠନରେ ଆମକୁ ସାହାଯ୍ୟ କଲା। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ଜନବିରଳ ରାଷ୍ଟ୍ର ଅଟେ? ଜନବିରଳ ଦେଇଛି, ପଢ଼ିଥିଲେ ଆମର ସାନ୍ ମାରିନୋ ଏ ଦେଇଛି ଦୁଇଟି, ତ ଗୋଟେ ହେଲା ମୋନାକୋ ଓ ସାନ୍ ମାରିନୋ, ଏଇ ଦୁଇଟା ହେଉଛି ଜନବିରଳ ରାଷ୍ଟ୍ର ଅଟେ। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ, ଯାହା ସାହାଯ୍ୟରେ ରାଷ୍ଟ୍ର ଶାସନ କାର୍ଯ୍ୟ ପରିଚାଳନା ହୁଏ? କହିଲା କି ଏମାନଙ୍କ ଭିତରୁ କେଉଁଟି ଗୋଟେ ଅପରିହାର୍ଯ୍ୟ ଅଙ୍ଗ, ଯାହା ସାହାଯ୍ୟରେ କି ରାଷ୍ଟ୍ରର ଶାସନ କାର୍ଯ୍ୟ ପରିଚାଳନା ଅଟେ? ରାଷ୍ଟ୍ର କାହାକୁ ମାନେ? ସରକାରଙ୍କୁ ମାନେ। ସୋ ସରକାର ହେଉଛି ଗୋଟେ ରାଷ୍ଟ୍ରର ଶାସନ କାର୍ଯ୍ୟ ପରିଚାଳନା କରିଥାଏ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରୁ କେଉଁ କାର୍ଯ୍ୟଟି ସରକାର ଦେଶର ଉନ୍ନତି କଳ୍ପେ କାର୍ଯ୍ୟ କରନ୍ତି? ଦେଖ, ମାନେ ସରକାର ଦେଶର ଉନ୍ନତି ପାଇଁ କାର୍ଯ୍ୟ କରନ୍ତି। ଦେଶର ସୀମାକୁ ସୁରକ୍ଷିତ କରି ବାହ୍ୟ ଆକ୍ରମଣକୁ ରକ୍ଷା କରିବା। ମାନେ ସରକାରଙ୍କ ସବୁଠୁ ମାନେ ଭଲ ପ୍ରକଳ୍ପ ବା ଭଲ ଉନ୍ନତିକର କାର୍ଯ୍ୟ ହେଉଛି ଦେଶର ସୀମାକୁ ଫାଷ୍ଟ ସୁରକ୍ଷିତ କଲେ ଲୋକମାନେ ସୁରକ୍ଷିତ ରହିବେ, ତ ବାହ୍ୟ ଆକ୍ରମଣରୁ ରକ୍ଷା କରିବ। ଏହା ହେଉଛି ସରକାରଙ୍କ ସବୁଠୁ ଉନ୍ନତି କଳ୍ପ କାର୍ଯ୍ୟ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍, ଆମ ଦେଶର ବିଭିନ୍ନ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ବାତ୍ୟା, ବନ୍ୟା, ମରୁଡ଼ି ଦେଖାଯାଏ। ଏହି ବିପର୍ଯ୍ୟୟରେ ଲୋକମାନେ ସମ୍ମୁଖୀନ ହେଲେ ସେମାନଙ୍କ ସହାୟତା ଦେବା କାହାର ପ୍ରଥମେ ଦାୟିତ୍ୱ ଅଟେ? ପ୍ରଥମେ ସରକାରଙ୍କ ଦାୟିତ୍ୱ ଅଟେ। ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ହେଲା, ତ ଏହାର ଯେଉଁ କ୍ଷତି ଘଟୁଛି ଏ ବିପର୍ଯ୍ୟୟରେ, ତ ଆମକୁ ସହାୟତା କରିବା ପ୍ରଥମେ ଦାୟିତ୍ୱ କାହାର? ପ୍ରଥମ ଦାୟିତ୍ୱ ହେଉଛି ସରକାରଙ୍କର। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ସାଧାରଣ ସ୍ଥାନମାନଙ୍କରେ ନ କରିବା ପାଇଁ ଆଇନ ରହିଛି? କେଉଁ କାର୍ଯ୍ୟଟି ସଭା ସମିତି କହିଛି, କେଉଁ କାର୍ଯ୍ୟଟି ସାଧାରଣ ସ୍ଥାନମାନଙ୍କରେ ନ କରିବା ପାଇଁ ଆଇନ ରହିଛି? ଦେଖ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା। ଗାଡ଼ି ଗୁଡ଼ିକ ରହଣି ସ୍ଥାନ କରିବା, ବିଜ୍ଞାପନ ପ୍ରଚାର କରିବା, ସଭା ସମିତି କରିବା, ଏଗୁଡ଼ାକ ହେବନି। ଅପସନ୍ ନମ୍ବର ଡି ହେବ, ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା। ଏହା ହେଉଛି ଗୋଟେ ସର୍ବସାଧାରଣ ସ୍ଥାନମାନଙ୍କରେ ଏକ କାର୍ଯ୍ୟ କରିବା ପାଇଁ ଆଇନ ରହିଛି, ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା। ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରକାରଙ୍କ ଯୋଗାଯୋଗ କାର୍ଯ୍ୟ ସୁପରିଚାଳନା ପାଇଁ ଅନୁଷ୍ଠାନମାନ ରହିଛି? ତ କହିଲା କି ସରକାରଙ୍କ ଯୋଗାଯୋଗ ପାଇଁ ସୁଚାରିଚାଳନା ପାଇଁ ଅନୁଷ୍ଠାନ ରହିଛି। ପୋଷ୍ଟ ଅଫିସ୍ ଗୋଟେ ସରକାରଙ୍କ ଯୋଗାଯୋଗ କାର୍ଯ୍ୟ। ପୋଷ୍ଟ ଅଫିସ୍ ଦ୍ୱାରା ଚିଠିପତ୍ର ଆସେ, ତ ସରକାରଙ୍କର ଗୋଟେ ଯୋଗାଯୋଗର ମାଧ୍ୟମ ହେଉଛି ପୋଷ୍ଟ ଅଫିସ୍। ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍, ପୃଥିବୀର ବିଭିନ୍ନ ଦେଶରେ ରାଜନୈତିକ ଅର୍ଥନୈତିକ ଆଧାରରେ ସରକାର ଗଠିତ ହୋଇଛି। ଏହି ସରକାର ବିଭିନ୍ନ ପ୍ରକାର ହୋଇଥାଏ। ସଂସଦୀୟ ସରକାର ମଧ୍ୟ ଏକ ପ୍ରକାର ସରକାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସଦୀୟ ସରକାରର ଅନ୍ତର୍ଭୁକ୍ତ ହୋଇଥାଏ? ଦେଖ, ସଂସଦୀୟ ସରକାର ଅନ୍ତର୍ଭୁକ୍ତ କେଉଁଟା? ଅପସନ୍ ନମ୍ବର ସି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କ ଦ୍ୱାରା ପ୍ରକୃତ ଶାସନ ପରିଚାଳନା ହୁଏ। ତ ସଂସଦୀୟ ସରକାର ମଧ୍ୟ ଏକ ପ୍ରକାର ସରକାର। ଏ ସଂସଦୀୟ ସରକାର କେଉଁଠି ଅନ୍ତର୍ଭୁକ୍ତ, କେଉଁଠି ସଂସଦୀୟ ସରକାରର ଅନ୍ତର୍ଭୁକ୍ତ ହୋଇଥାଏ? ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କ ଦ୍ୱାରା ପ୍ରକୃତ ଶାସନରେ ପରିଚାଳିତ ହୋଇଥାଏ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ସଂସଦୀୟ ସରକାର ଦେଖାଯାଏ? ସଂସଦୀୟ ସରକାର ହେଉଛି ଭାରତରେ ଦେଖାଯାଏ। 28 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାର ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ତ ଏହାର ଆନ୍ସର୍ ହେବ ରାଷ୍ଟ୍ରପତୀୟ ସରକାର। ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ରାଷ୍ଟ୍ରପତୀୟ ସରକାର ବ୍ୟବସ୍ଥା ଦେଖାଯାଏ? ରାଷ୍ଟ୍ରପତୀୟ ସରକାରର ବ୍ୟବସ୍ଥା କେଉଁ ଦେଶରେ ଦେଖାଯାଏ? ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶରେ ରାଷ୍ଟ୍ରପତୀୟ ସରକାର ବ୍ୟବସ୍ଥା ଦେଖାଯାଏ। ନେକ୍ସଟ 30 ନମ୍ବର, ଐକିକ ସରକାର ବ୍ୟବସ୍ଥାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସନ ବ୍ୟବସ୍ଥା ରହିଛି? ଐକିକ ସରକାର ବ୍ୟବସ୍ଥାରେ ହେଲା କେଉଁ ଶାସନ ବ୍ୟବସ୍ଥା ରହିଛି? ରାଷ୍ଟ୍ରରେ ସମସ୍ତ କ୍ଷମତା କେନ୍ଦ୍ର ସରକାର ଉପରେ ନ୍ୟସ୍ତ ଥାଏ। ତ ଦେଇଛି ଐକିକ ସରକାର ବ୍ୟବସ୍ଥାରେ କେଉଁ ଶାସନ ବ୍ୟବସ୍ଥା ରହିଛି? ଏହାର ଆନ୍ସର୍ ହେବ ରାଷ୍ଟ୍ରରେ ସମସ୍ତ କ୍ଷମତା କେନ୍ଦ୍ର ସରକାର ଉପରେ ନ୍ୟସ୍ତ ଥାଏ। ନେକ୍ସଟ 31 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାର ଫ୍ରାନ୍ସରେ ପ୍ରଚଳିତ ହୁଏ? ଫ୍ରାନ୍ସରେ ହେଉଛି ଐକିକ ସରକାର ଫ୍ରାନ୍ସରେ ପ୍ରଚଳିତ ହୋଇଥାଏ। ନେକ୍ସଟ, ନିମ୍ନୋକ୍ତ କେଉଁ ଦେଶ ଦୁଇଟି ଦେଶର ରାଷ୍ଟ୍ର ସଂଘୀୟ ସରକାର ରହିଛି? ମାନେ ରାଷ୍ଟ୍ର ସଂଘୀୟ କେଉଁ ଦୁଇଟା, ମାନେ କେଉଁ ଦୁଇଟା ଦେଶରେ ରାଷ୍ଟ୍ରୀୟ ସଂଘୀୟ ସରକାର ରହିଛି? ଏଇଟା ହେବ ଭାରତ ଆଉ ଫ୍ରାନ୍ସରେ ରାଷ୍ଟ୍ରୀୟ ସଂଘୀୟ ସରକାର ରହିଛି। ନେକ୍ସଟ 33 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ସରକାର କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାର ଓ ରାଜ୍ୟ ସ୍ତରରେ ରାଜ୍ୟ ସରକାର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସ୍ୱାଧୀନ ଭାବେ କ୍ଷମତା ଉପଭୋଗ କରି ଶାସନ କାର୍ଯ୍ୟ କରିଥାନ୍ତି? ତ ଏଇଟା ଦେଇଛି କେଉଁ ସରକାର କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାର ଆଉ ରାଜ୍ୟ ସ୍ତରରେ ରାଜ୍ୟ ସରକାର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସ୍ୱାଧୀନ ଭାବେ କ୍ଷମତା ଉପଭୋଗ କରି ଶାସନ କାର୍ଯ୍ୟ କରିଥାନ୍ତି। ଏହାର ଆନ୍ସର୍ ହେବ ରାଷ୍ଟ୍ରସଂଘୀୟ ସରକାର। ନେକ୍ସଟ 34 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ରାଜତନ୍ତ୍ର ସରକାର ଗଠନ କରାଯାଏ? ରାଜତନ୍ତ୍ର ସରକାର କେମିତି ଗଠନ କରାଯାଏ ନା ବଂଶାନୁକ୍ରମ ସୂତ୍ରରେ ରାଜାଙ୍କର ପ୍ରଥମ ସନ୍ତାନକୁ ରାଜା କରାଯାଏ। ହେଲା, ଏହି କ୍ରମରେ ରାଜତନ୍ତ୍ର ସରକାର ଗଠନ କରାଯାଏ। ମାନେ ରାଜତନ୍ତ୍ର ସରକାରଙ୍କର ନିୟମ ହେଉଛି ମାନେ ବଂଶାନୁକ୍ରମେ ସରକାର ଗଠନ ହେବ। ତ ଗୋଟେ ରାଜାଙ୍କର ବଡ଼ ପୁଅ ଅଛି, ରାଜା ମରିଗଲେ ତ ତାଙ୍କ ବଡ଼ ପୁଅ ଶାସନ ଭାର ନେବେ, ତ ସିଏ ରାଜା ହେଲେ ତାଙ୍କ ପୁଅ। ତ ଏଇ ଯେଉଁ ବଂଶାନୁକ୍ରମ ସରକାରକୁ ଆମେ କହିବା ରାଜତନ୍ତ୍ର ସରକାର। ନେକ୍ସଟ 35 ନମ୍ବର, ଗଣତନ୍ତ୍ର ଶାସନ ପରି ରାଜତନ୍ତ୍ର ସରକାର ନୀତି ଅନୁଯାୟୀ ନିମ୍ନୋକ୍ତ କିଏ ଶାସନଗତ ବିଭିନ୍ନ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ହୋଇଥାନ୍ତି? ରାଜା। ଆନ୍ସର୍ ହେବ ରାଜା। ହେଲା, ଗଣତନ୍ତ୍ର ଶାସନ ପରି ରାଜତନ୍ତ୍ର ସରକାର ନୀତି ଅନୁଯାୟୀ କିଏ ଶାସନଗତ ବିଭିନ୍ନ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ହୋଇଥାନ୍ତି? ରାଜା ହୋଇଥାନ୍ତି। ନେକ୍ସଟ, ଗଣତନ୍ତ୍ର ଶାସନରେ ସବୁ କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ନ୍ୟସ୍ତ ଥାଏ? ଗଣତନ୍ତ୍ର ଶାସନରେ ଲୋକମାନଙ୍କ ଉପରେ ନ୍ୟସ୍ତ ଥାଏ। କାହିଁକିନା ଗଣତନ୍ତ୍ର ହେଉଛି ଲୋକମାନଙ୍କର। ସୋ ଗଣତନ୍ତ୍ର ଶାସନରେ ସବୁ କ୍ଷମତା ଲୋକମାନଙ୍କ ଉପରେ ହିଁ ନ୍ୟସ୍ତ ଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସରକାର ବ୍ୟବସ୍ଥାରେ ସଂଖ୍ୟାଗରିଷ୍ଠ ରାଜନୈତିକ ଦଳ ପ୍ରତିନିଧିତ୍ୱ ମାନେ ସରକାର ଗଢ଼ି ରାଜ୍ୟ ଶାସନ ପରିଚାଳନା କରିଥାନ୍ତି? କହିଲେ କି କେଉଁ ସରକାର ବ୍ୟବସ୍ଥାରେ ସଂଖ୍ୟାଗରିଷ୍ଠ ରାଜନୈତିକ ଦଳ ପ୍ରତିନିଧିମାନେ ସରକାର ଗଢ଼ି ରାଜ୍ୟ ଶାସନ ପରିଚାଳନା କରିଥାନ୍ତି? ଏଇଟା ହେଉଛି କେବଳ କେଉଁ ସରକାର ସମ୍ଭବ ହୋଇଥାଏ? ଏଇଟା ଗଣତନ୍ତ୍ର ସରକାରରେ।
ନେକ୍ସଟ 38 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାର ବ୍ୟବସ୍ଥାଟି ସର୍ବପ୍ରାଚୀନ ଶାସନ ବ୍ୟବସ୍ଥା ଅଟେ? ରାଜତନ୍ତ୍ର, ମାନେ ରାଜାଙ୍କର ପୁଅ ରାଜା ହେବ। ତ ଏଇଟା ହେଉଛି ସର୍ବପ୍ରାଚୀନ ଶାସନ ଥିଲା। ବଟ୍ ଏବେ ହେଉଛି ଗଣତାନ୍ତ୍ରିକ ସରକାର, କାହିଁକିନା ଲୋକମାନେ ଯାହା କହିବେ, ସମସ୍ତେ ସ୍ୱାଧୀନ, ଲୋକମାନେ ଯାହା କହିବେ ତାଙ୍କ ହିସାବରେ ମାନେ ତାଙ୍କର ପ୍ରତିନିଧିତ୍ୱ ବାଛିବେ ଆଉ ସରକାର ଗଠନ ହେବ। ତ ଏହି ଯେଉଁ ଗଣତାନ୍ତ୍ରିକ ସରକାର ଏବେ ହେଉଛି ନୂତନ ସରକାର, ନୂତନ ହେଉଛି ସରକାର ହେଉଛି ଗଣତାନ୍ତ୍ରିକ ସରକାର। କିନ୍ତୁ ପୁରୁଣା ଯେଉଁ ଥିଲା ରାଜତନ୍ତ୍ର ସରକାର, ଯେମିତିକି ସର୍ବପ୍ରାଚୀନ ଥିଲା ସେଟା, ଯେମିତି ରାଜାଙ୍କର ପୁଅ ରାଜା ହେବେ, ତ ସେଇ ଉପାୟଟା କୁହନ୍ତି ରାଜତନ୍ତ୍ର ସରକାର। ନେକ୍ସଟ, ନିମ୍ନୋକ୍ତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ରରେ ଗଣତାନ୍ତ୍ରିକ ସରକାର ଶାସନ ପଦ୍ଧତି ପ୍ରଚଳନ ହୋଇଛି? ହେଲା, କେଉଁ ରାଷ୍ଟ୍ରରେ ଗଣତାନ୍ତ୍ରିକ ସରକାର ଶାସନ ପଦ୍ଧତି ପ୍ରଚଳିତ ହୋଇଛି? ଚୀନ। ଏଇ ଯେଉଁ ରାଷ୍ଟ୍ର ଅଛି, ଏମାନଙ୍କ ମଧ୍ୟରେ ଚୀନରେ ଗଣତାନ୍ତ୍ରିକ ସରକାର ଶାସନ ପଦ୍ଧତି ପ୍ରଚଳିତ ହୋଇଛି। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍, ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ସଚିବ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଏହି ସଚିବମାନେ କାହା ନିକଟରେ ଉତ୍ତରଦାୟୀ ଅଟନ୍ତି? ଯେଉଁ ରାଷ୍ଟ୍ରପତୀୟ ସରକାର, ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି କରି ସଚିବ, ଆଉ ଦେଖ, ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ସଚିବ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଏହି ସଚିବମାନେ କାହା ନିକଟରେ ଉତ୍ତରଦାୟୀ ଅଟନ୍ତି? ରାଷ୍ଟ୍ରପତିଙ୍କ ନିକଟରେ ଉତ୍ତରଦାୟୀ ଅଟନ୍ତି। ନେକ୍ସଟ, ଆମ ଦେଶରେ ପ୍ରାୟ 6 ଲକ୍ଷ ଗ୍ରାମ ଓ ଅନେକ ସହର ରହିଛି। ଏହି ଗ୍ରାମ ଓ ସହର ଗୁଡ଼ିକୁ ଆମେ କେନ୍ଦ୍ର ବା ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବେ ଶାସନ କରିବା ସମ୍ଭବ ନ ହେବାରୁ ଏହି ବ୍ୟବସ୍ଥାକୁ ପ୍ରଣୟନ କରି ଗ୍ରାମ ଓ ସହର ଶାସନ ପରିଚାଳନା କରାଗଲା। ଏକୁ କ'ଣ କୁହାଯାଏ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ବୁଝିହେଲା? ମାନେ ଆମ ଦେଶର 6 ଲକ୍ଷ ଗ୍ରାମ, ଅନେକ ସହର ରହିଛି। ଏଇ ଯେଉଁ ଗ୍ରାମ ସହରକୁ ଯେଉଁ ଭାଗ କରାହେଇଗଲା, ହେଲା, ପ୍ରତ୍ୟକ୍ଷ ଶାସନ କରିବା ସମ୍ଭବ ହେଲାନି, ସେଥିପାଇଁ ଭାଗ କରିଦେଲେ। ତ ଏହି ବ୍ୟବସ୍ଥା ପ୍ରଣୟନ ଯେଉଁ ହେଲା, ଏହି ବ୍ୟବସ୍ଥା କ'ଣ କୁହାଗଲା? ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ନେକ୍ସଟ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଶାସନ ପରିଚାଳନା ହେବା ଫଳରେ ଲୋକମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟରେ ଧାରଣା ପାଇପାରନ୍ତି? ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେବା ଫଳରେ ଲୋକମାନେ ଗଣତନ୍ତ୍ର ଶାସନ ପଦ୍ଧତିର ଧାରଣା ପାଇପାରନ୍ତି। ନେକ୍ସଟ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମାଧ୍ୟମରେ ଲୋକମାନେ କେଉଁ ପ୍ରକାର ସୁଯୋଗ ପାଇଲେ? ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଲା, ଏହାଦ୍ୱାରା ଲୋକମାନେ ସରକାରଙ୍କୁ ପରାମର୍ଶ ଦେବାର ସୁଯୋଗ ପାଇଲେ। ନେକ୍ସଟ 44, 1958 ମସିହାରେ କେଉଁ କମିଟି ଏକ ତିନି ସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ସରକାରଙ୍କୁ ସୁପାରିଶ ଦେଲା? ଯେଉଁ 1958 ମସିହା ହେଲା, କେଉଁ କମିଟି ଏମିତି ଗଠନ ହେଲା ଯାହାଦ୍ୱାରା କି ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ ସରକାରଙ୍କୁ ସୁପାରିଶ କଲା? ଏଇଟା ହେଉଛି ବଳବନ୍ତ ରାୟ ମେହେଟା କମିଟି। ବଳବନ୍ତ ରାୟ ମେହେଟା କମିଟି ଦ୍ୱାରା ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରାଗଲା ଆଉ ଏହା ସରକାରଙ୍କୁ ସୁପାରିଶ ମଧ୍ୟ କରିଥିଲା। ନେକ୍ସଟ 45, ଗ୍ରାମାଞ୍ଚଳର ସ୍ୱୟଂଶାସନ ବ୍ୟବସ୍ଥାରେ ଜିଲ୍ଲା ସ୍ତରରେ କେଉଁ ସଂସ୍ଥାଟି ରହିଛି? ମାନେ ଗ୍ରାମାଞ୍ଚଳରେ ସ୍ୱୟଂଶାସିତ ବ୍ୟବସ୍ଥାରେ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ସଂସ୍ଥାଟି ରହିଛି। ନେକ୍ସଟ 46, ନିମ୍ନୋକ୍ତ ଶାସନ ବ୍ୟବସ୍ଥା ମଧ୍ୟରୁ କେଉଁଟି ସହରାଞ୍ଚଳ ଶାସନ ବ୍ୟବସ୍ଥାର ଅଂଶ ଅଟେ? ଯେଉଁ ଶାସନ ବ୍ୟବସ୍ଥା ରହିଛି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ତ ଏଇ ଯେଉଁ ରହିଛି, କେଉଁଟି ସହରାଞ୍ଚଳ ଶାସନ ବ୍ୟବସ୍ଥାର ଅଂଶ ଅଟେ? ନିଗମ ଗୋଟେ ହେଉଛି ସହରାଞ୍ଚଳର ଶାସନର ବ୍ୟବସ୍ଥା ଅଟେ ନିଗମ, ବଟ୍ ଏସବୁ ହେଉଛି ଗ୍ରାମାଞ୍ଚଳର ଶାସନ ବ୍ୟବସ୍ଥା। ସୋ ସହରାଞ୍ଚଳର ଶାସନ ବ୍ୟବସ୍ଥା କିଏ? ନିଗମ। ନେକ୍ସଟ 47, ଇଂରେଜମାନେ ଆମ ଦେଶକୁ ଆସିବା ପୂର୍ବରୁ ଆମ ଦେଶରେ ପଞ୍ଚାୟତ ପ୍ରଚଳନ ବ୍ୟବସ୍ଥା ଥିଲା। ଏହି ପଞ୍ଚାୟତ କାହାକୁ ନେଇ ଗଠିତ? କହିଲା କି ଯେଉଁ ଇଂରେଜମାନେ ଆମ ଦେଶକୁ ଆସିବା ପୂର୍ବରୁ ବି ଆମ ଦେଶରେ ପଞ୍ଚାୟତର ବ୍ୟବସ୍ଥା ଥିଲା। ତ ସେଇ ପଞ୍ଚାୟତ କାହାକୁ ନେଇ ଗଠିତ ହୋଇଥାଏ? ଗ୍ରାମର ମୁଖ୍ୟ 5 ଜଣଙ୍କୁ ନେଇ ଗଠିତ ହୋଇଥାଏ। ତ ଆଗରୁ ଯେଉଁ ଇଂରେଜମାନେ ଆସିନଥିଲେ, ସେତେବେଳେ ମଧ୍ୟ ଆମର ପଞ୍ଚାୟତ ପ୍ରଚଳିତ ଥିଲା। ତ ସେଇ ପଞ୍ଚାୟତ ଗୁଡ଼ିକ ଆଗରୁ କିପରି ଗଠିତ ହେଉଥିଲା? ଗ୍ରାମର ମୁଖ୍ୟ 5 ଜଣଙ୍କୁ ନେଇ ପଞ୍ଚାୟତ ଗଠିତ ହେଉଥିଲା। ହେଲା, ଗ୍ରାମର ମୁଖ୍ୟ 5 ଜଣଙ୍କୁ ନେଇ ଗଠିତ ସଭାକୁ ପଞ୍ଚାୟତ ବୋଲି କୁହାଯାଉଥିଲା। 48 ନମ୍ବର କ୍ୱେଶ୍ଚନ୍, ଗୋପପୁର ଗ୍ରାମର ଲୋକ ସଂଖ୍ୟା 550, ଜନାପୁରର ଲୋକ ସଂଖ୍ୟା 2500, କଣ୍ଟାବଣିଆ ଗ୍ରାମର ଲୋକ ସଂଖ୍ୟା 1000, ଦଶିପୁର ଗ୍ରାମର ଲୋକ ସଂଖ୍ୟା 750। ନିମ୍ନୋକ୍ତ ଗ୍ରାମ ମଧ୍ୟରୁ କେଉଁ ଗ୍ରାମଟି ଏକକୀ ପଞ୍ଚାୟତ ଗଠନ ପାଇଁ ଯୋଗ୍ୟ ବିବେଚିତ ହେବ? ତ କହିଲା ଏମାନଙ୍କ ଭିତରେ କେଉଁ ଗ୍ରାମଟି ପଞ୍ଚାୟତ ଗଠନ ପାଇଁ ଯୋଗ୍ୟ ବିବେଚିତ ହେବ? ଏହାର ଆନ୍ସର୍ ହେବ ଜନାପୁର, କାହିଁକିନା ଜନାପୁରର ଲୋକ ସଂଖ୍ୟା ଅଧିକ ଅଛି ଏମାନଙ୍କଠାରୁ, 2500 ଅଛି। ସୋ ଜନାପୁର ହେଉଛି ଗୋଟେ ଏକକ ପଞ୍ଚାୟତ ଗଠନ ପାଇଁ ଯୋଗ୍ୟ। ନେକ୍ସଟ 49 ନମ୍ବର କ୍ୱେଶ୍ଚନ୍, ଗ୍ରାମ ପଞ୍ଚାୟତ ଗଠନ ପାଇଁ ଗୋଟିଏ ପଞ୍ଚାୟତକୁ ଅତି ବେଶୀରେ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? ତ ଗୋଟେ ପଞ୍ଚାୟତ ଗଠନ ପାଇଁ ଅତି ବେଶୀରେ 25 ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ। ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ, ନିମ୍ନୋକ୍ତ ପଦବୀମାନଙ୍କ ମଧ୍ୟରୁ କେଉଁ ପଦବୀଟିର ଅର୍ଥ ପଞ୍ଚ ଅଟେ? କହିଲେ କି ସରପଞ୍ଚର ଅର୍ଥ ତ ପଞ୍ଚ ନୁହେଁ, ୱାର୍ଡ଼ ମେମ୍ବର ଅର୍ଥ ହେଉଛି ପଞ୍ଚ ଅଟେ। ହେଲା, ୱାର୍ଡ଼ ମେମ୍ବର ମାନେ ସରପଞ୍ଚକୁ ବାଛିଥାନ୍ତି। ସୋ ନିମ୍ନୋକ୍ତ ପଦବୀମାନଙ୍କ ମଧ୍ୟରୁ କେଉଁ ପଦଟିର ଅର୍ଥ ପଞ୍ଚ ଅଟେ? ୱାର୍ଡ଼ ମେମ୍ବରର ଅର୍ଥ ହେଉଛି ପଞ୍ଚ ଅଟେ। ନେକ୍ସଟ 51 ନମ୍ବର କ୍ୱେଶ୍ଚନ୍, ପଞ୍ଚାୟତର ସରପଞ୍ଚ ଭାବେ ଜଣେ ନିର୍ବାଚିତ ହେଲା ପରେ ସେ କେତେ ବର୍ଷ ପର୍ଯ୍ୟନ୍ତ ସରପଞ୍ଚ ପଦବୀରେ ରହିବ? କହିଲେ କି ପଞ୍ଚାୟତର ସରପଞ୍ଚ ଭାବେ ଜଣେ ନିର୍ବାଚିତ ହେଲା ପରେ ସେ କେତେ ବର୍ଷ ପର୍ଯ୍ୟନ୍ତ ସରପଞ୍ଚ ପଦବୀରେ ରହିବ? 5 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ, ପ୍ରତି ପଞ୍ଚାୟତରେ ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଜଣେ ସମ୍ପାଦକ ରହିଛନ୍ତି। ଏହି ସମ୍ପାଦକ ନିମ୍ନୋକ୍ତ କାର୍ଯ୍ୟକ୍ରମମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟ ସମ୍ପାଦନ କରିଥାନ୍ତି? କହିଲା କି ପ୍ରତି ପଞ୍ଚାୟତରେ ସବୁଦିନ ଯେଉଁ କାର୍ଯ୍ୟ ଆସୁଛି, ଜଣେ ସମ୍ପାଦକ ଥାନ୍ତି। ତ ସେ ସମ୍ପାଦକମାନେ କେଉଁ କାର୍ଯ୍ୟ ସମ୍ପାଦନ କରନ୍ତି? ପଞ୍ଚାୟତର ବିଭିନ୍ନ କାଗଜପତ୍ର କାମ ସହିତ ଆୟ ବ୍ୟୟର ହିସାବ ରଖନ୍ତି। ବୁଝିହେଲା? ଯେଉଁ ସମ୍ପାଦକ ଥାଏ ପଞ୍ଚାୟତର, ସେ ତାଙ୍କ କାମ ହେଉଛି ପଞ୍ଚାୟତର ବିଭିନ୍ନ କାଗଜପତ୍ର କାମ ସହିତ ଆୟ ବ୍ୟୟର ମଧ୍ୟ ହିସାବ ରଖନ୍ତି ସମ୍ପାଦକ। ନେକ୍ସଟ 53, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ନଳକୂପ ଓ କୂଅ ଖୋଳିବା। ମାନେ ଏଇଟା ହେଉଛି ପଞ୍ଚାୟତର ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ନେକ୍ସଟ 54, ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ଗଠିତ ହୁଏ। ଏହି ଗ୍ରାମ ସଭାରେ କେଉଁ ବ୍ୟକ୍ତି ଅଧ୍ୟକ୍ଷତା ଥାନ୍ତି? ତ ଗ୍ରାମ ପଞ୍ଚାୟତର ଯେଉଁ ଗ୍ରାମ ସଭା ଗଠିତ ହୁଅନ୍ତି, ଏଥିରେ କିଏ ମେନ୍ ଥାନ୍ତି? ସରପଞ୍ଚ ହେଉଛି ଏହାର ଅଧ୍ୟକ୍ଷତା କରନ୍ତି। ନେକ୍ସଟ, ଗ୍ରାମ ପଞ୍ଚାୟତର ଆୟ ବ୍ୟୟ ଆୟ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ ଅନ୍ତର୍ଭୁକ୍ତ ଅଟେ? ଯେଉଁ ଗ୍ରାମ ପଞ୍ଚାୟତ ଯେଉଁ ଆୟ ଯେଉଁଥିରେ କରନ୍ତି, ତ ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ ଅନ୍ତର୍ଭୁକ୍ତ କେଉଁଟା? ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଗ୍ରାମ ପଞ୍ଚାୟତରେ ଥିବା ହାଟ ନିଲାମ କରି ଅର୍ଥ ଆୟ ଆଦାୟ ହେଉଛି ଗୋଟେ ହେଉଛି ମାନେ ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ। ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ ହେଉଛି ଗ୍ରାମ ପଞ୍ଚାୟତରେ ଥିବା ହାଟ ନିଲାମ କରି ଅର୍ଥ ଆଦାୟ କରିବା ହେଉଛି ଗୋଟେ ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ। ନେକ୍ସଟ 56 ନମ୍ବର କ୍ୱେଶ୍ଚନ୍, ଗ୍ରାମ ପଞ୍ଚାୟତରେ ସରପଞ୍ଚ ନିଜ କାର୍ଯ୍ୟରେ ଅବହେଳା କଲେ ବହିଷ୍କାର କରିବା ପାଇଁ କେଉଁମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରିବେ? ୱାର୍ଡ଼ ମେମ୍ବର ସମୂହ। ୱାର୍ଡ଼ ମେମ୍ବରମାନେ ମିଶିକି ଯଦି ଜଣେ ସରପଞ୍ଚ ନିଜ କାର୍ଯ୍ୟରେ କିଛି ଅବହେଳା କଲା ବା ତାଙ୍କୁ ବହିଷ୍କାର ବାହାର କରିବା ପାଇଁ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ କରିପାରିବେ, ମାନେ ସେ କେଉଁମାନେ ଆଗତ କରିପାରିବେ? ୱାର୍ଡ଼ ମେମ୍ବର ସମୂହ। ଯେଉଁ ୱାର୍ଡ଼ ମେମ୍ବରମାନଙ୍କୁ ବଛାଯାଇଥାଏ, ସେମାନେ ଚାହିଁଲେ ସରପଞ୍ଚକୁ ଗୋଟେ ଅନାସ୍ଥା ପ୍ରସ୍ତାବ ଅବଗତ କରାଇ ତାଙ୍କୁ ବାହାର କରିପାରିବେ। ନେକ୍ସଟ 57 ନମ୍ବର କ୍ୱେଶ୍ଚନ୍, ଗ୍ରାମାଞ୍ଚଳ ସ୍ୱୟଂଶାସନ ବ୍ୟବସ୍ଥାକୁ ଆମେ କ'ଣ କହିଥାଉ? ପଞ୍ଚାୟତି ରାଜା। ମାନେ ଗ୍ରାମାଞ୍ଚଳରେ ଯେଉଁ ସ୍ୱୟଂଶାସନ ବ୍ୟବସ୍ଥା ଅଛି, ଆମେ ତାକୁ କ'ଣ କହନ୍ତି? ପଞ୍ଚାୟତି ରାଜ। ପଞ୍ଚାୟତ ରାଜ ବୋଲି ଆମେ କହିଥାଉ। ନେକ୍ସଟ, ପ୍ରତି ବ୍ଲକରେ ଗୋଟିଏ ପଞ୍ଚାୟତ ସମିତି ରହିଥାଏ। ଏହି ପଞ୍ଚାୟତ ସମିତି କେତେବେଳେ ପଞ୍ଚାୟତକୁ ନେଇ ଗଠିତ ହୋଇଥାଏ? କହିଲେ କି ଗୋଟେ ବ୍ଲକରେ ଗୋଟେ ପଞ୍ଚାୟତ ସମିତି ଅଛି, ତ ଏଇ ପଞ୍ଚାୟତ ସମିତି ଅଛି, କେତେକ ପଞ୍ଚାୟତକୁ ନେଇ ଗଠିତ ହୋଇଥାଏ। ଏହି ପଞ୍ଚାୟତ ସମିତିର ନିର୍ବାଚିତ ସଭ୍ୟ ବା ସଭ୍ୟା ରୂପେ କେଉଁମାନଙ୍କୁ ଗ୍ରହଣ କରାଯାଏ? କହିଲା କି ଯେଉଁ ଗୋଟେ ବ୍ଲକରେ ଗୋଟେ ପଞ୍ଚାୟତ ସମିତି ଅଛି, ଏହି ପଞ୍ଚାୟତ ସମିତି କେତେକ ପଞ୍ଚାୟତକୁ ନେଇ ଗଠିତ ହୋଇଥାଏ। ତ ଏହି ସମିତିରେ ଯେ ସଭ୍ୟ ବା ସଭ୍ୟ ଥାଆନ୍ତି, ହେଲା, କେଉଁମାନଙ୍କୁ ଗ୍ରହଣ କରାଯାଏ? ପ୍ରତି ପଞ୍ଚାୟତରୁ ଜଣେ ନିର୍ବାଚିତ ସଭ୍ୟ ବା ସଭ୍ୟାକୁ। ମାନେ ଯେଉଁ ବ୍ଲକରେ ପଞ୍ଚାୟତ ସମିତି ରହିଛି, ତ ଏଇ ପଞ୍ଚାୟତ ସମିତି ଯେଉଁ ଇଏ ଯେଉଁ ସଭ୍ୟ ବା ସଭ୍ୟା ହେଇଥାଏ, ତ କେଉଁମାନଙ୍କୁ ଗ୍ରହଣ କରାଯାଏ? ମାନେ ପ୍ରତି ପଞ୍ଚାୟତରୁ ଜଣେ ନିର୍ବାଚିତ ସଭ୍ୟା ବା ସଭ୍ୟ ବା ସଭ୍ୟାକୁ ପଞ୍ଚାୟତ ସମିତି ରୂପେ ପ୍ରତି ପଞ୍ଚାୟତରୁ ମାନେ ଜଣେ ଜଣେ ପଞ୍ଚାୟତ ସମିତି ରୂପେ କାର୍ଯ୍ୟ କରନ୍ତି ବ୍ଲକରେ। ନେକ୍ସଟ, ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ ସମିତିକୁ ନିର୍ବାଚିତ ହୋଇ, ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ ସମିତି ନିର୍ବାଚିତ ହୋଇ ଆସୁଥିବା ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କୁ ନିମ୍ନୋକ୍ତ ମଧ୍ୟରୁ କ'ଣ କୁହାଯାଏ? ଯେଉଁ ସବୁ ପଞ୍ଚାୟତରୁ ପଞ୍ଚାୟତ ସମିତି ବଛା ହେଇଥାଏ, ସେଇ ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କୁ କ'ଣ କୁହାଯାଏ? MPS କୁହାଯାଏ। ଆନ୍ସର୍ ହେବ MPS। Next 60 number question, ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି? ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି ଅଧ୍ୟକ୍ଷ ବା ଚେୟାରମ୍ୟାନ୍। ନେକ୍ସଟ, ବର୍ତ୍ତମାନ ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ଅଛି? ବର୍ତ୍ତମାନ ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ଅଛି। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ତୁଲାଇବା ପାଇଁ ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥାଏ? ବ୍ଲକ ଉନ୍ନୟନ ଅଧିକାରୀ। ବ୍ଲକ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ନିଯୁକ୍ତି ହୋଇଥାଏ। କହିଲା କି ମାନେ କିଏ ପଞ୍ଚାୟତ ସମିତିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ତୁଲାଇବା ପାଇଁ ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥାଏ? ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ସରକାର ନିଯୁକ୍ତି କରିଥାନ୍ତି ପଞ୍ଚାୟତରେ। ନେକ୍ସଟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ବା ଚେୟାରମ୍ୟାନ୍ କେତେ ବର୍ଷ ପାଇଁ ନିଯୁକ୍ତି ହୋଇଥାନ୍ତି? ମାନେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ 5 ବର୍ଷ ପାଇଁ ନିଯୁକ୍ତି ହୋଇଥାନ୍ତି। ଯେହେତୁ ସରକାର ନିଯୁକ୍ତି କରେ, ତ 5 ବର୍ଷ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତ ସମିତିର କାର୍ଯ୍ୟ ନୁହଁ? ପଞ୍ଚାୟତକୁ ବାର୍ଷିକ ଆୟ ବ୍ୟୟ ଅଟକଳ ରଖିବା, ବ୍ଲକ ସ୍ତରୀୟ ସମସ୍ତ ଯୋଜନା ପ୍ରଣୟନ କରିବା, ଗ୍ରାମ ପଞ୍ଚାୟତ ଲୋକଙ୍କୁ ଖାଦ୍ୟ ଯୋଗାଇବା, ପଞ୍ଚାୟତ ଗୁଡ଼ିକ କାର୍ଯ୍ୟ ନିୟନ୍ତ୍ରଣ କରିବା। ତ ଏ ସବୁ ଗୁଡ଼ାକ ହେବ ଆୟ ବ୍ୟୟର ଅଟକଳ।
ପଞ୍ଚାୟତକୁ ବାର୍ଷିକ ଆୟ ବ୍ୟୟ ଅଟକଳ ପ୍ରସ୍ତୁତ କରିବାରେ ସେଗୁଡ଼ାକ ହେବ, କିନ୍ତୁ ଗ୍ରାମାଞ୍ଚଳ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା, ଏହା ହେଉଛି ଗୋଟେ ପଞ୍ଚାୟତର ବାର୍ଷିକ ଆୟ ବ୍ୟୟର ଅଟକଳ ନୁହଁ। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ 65, ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମ ଜରିଆରେ ଶ୍ରମିକମାନଙ୍କ ପାଇଁ ଦୈନିକ କର୍ମଯୋଗାଣ ବ୍ୟବସ୍ଥା ସୃଷ୍ଟି କରାଯାଏ? ମାନେ କେଉଁ କାର୍ଯ୍ୟକ୍ରମ ଦ୍ୱାରା ଶ୍ରମିକମାନଙ୍କ ପାଇଁ ଦୈନନ୍ଦିନ କ୍ରମ ଯୋଗାଣ ବ୍ୟବସ୍ଥା ସୃଷ୍ଟି ହୋଇଛି? ଜାତୀୟ ଗ୍ରାମ ନିଯୁକ୍ତି ଓ ଗ୍ରାମ ଶ୍ରମିକ ନିଯୁକ୍ତି ସୃଷ୍ଟି ଜରିଆରେ। ନେକ୍ସଟ, ପଞ୍ଚାୟତି ରାଜ୍ୟ ବ୍ୟବସ୍ଥାର ଉଚ୍ଚତମ ସ୍ତରଟି କ'ଣ? ପଞ୍ଚାୟତ ରାଜ୍ୟ ବ୍ୟବସ୍ଥାର ଉଚ୍ଚତମ ସ୍ତର ହେଉଛି ଜିଲ୍ଲା ପରିଷଦ। ନେକ୍ସଟ, ଜିଲ୍ଲା ପରିଷଦର ମୁଖ୍ୟକୁ କ'ଣ କୁହାଯାଏ? ଅଧ୍ୟକ୍ଷ। ଜିଲ୍ଲା ପରିଷଦଙ୍କ ମୁଖ୍ୟକୁ କ'ଣ କୁହାଯାଏ ନା ଅଧ୍ୟକ୍ଷ। ନେକ୍ସଟ, ଅଧ୍ୟକ୍ଷ। ଆମ ରାଜ୍ୟରେ ନିମ୍ନୋକ୍ତ ସହରମାନଙ୍କ ମଧ୍ୟରେ କେଉଁଟି ମହାନଗର ନିଗମରେ ଗଠନ କରାଯାଇଛି? ମାନେ ଯେଉଁ ଆମ ରାଜ୍ୟରେ ଯେଉଁ ସହରମାନଙ୍କ ମଧ୍ୟରେ ମହାନଗର ନିଗମ ଗଠନ ହୋଇଛି ଭୁବନେଶ୍ୱରରେ। ନେକ୍ସଟ, ମହାନଗର ନିଗମର ୱାର୍ଡ଼ ସଭ୍ୟକୁ କ'ଣ କୁହାଯାଏ? କର୍ପୋରେଟର। ମହାନଗର ନିଗମର ୱାର୍ଡ଼ ସଭ୍ୟକୁ କର୍ପୋରେଟର ବୋଲି କୁହାଯାଏ। ନେକ୍ସଟ, ମହାନଗର ନିଗମର ମୁଖ୍ୟ କିଏ? ମେୟର। ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରୁ କେଉଁଟି ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ପାଣି ଟାଙ୍କି ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣ କରିବା ହେଉଛି ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ମହାନଗର ନିଗମର। ନେକ୍ସଟ, 72 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କାର୍ଯ୍ୟମାନଙ୍କ ମଧ୍ୟରୁ କେଉଁଟି ମହାନଗର ନିଗମର ଅଣଟିକସର ଆୟ ଅନ୍ତର୍ଭୁକ୍ତ କାର୍ଯ୍ୟ ଅଟେ? ଅଣଟିକସର ଆୟ କେଉଁଟା ଅଟେ? ମହାନଗର ନିଗମ କାର୍ଯ୍ୟକ୍ରମ ମଧ୍ୟରୁ କେଉଁଟି ଅଣଟିକସର ଆୟ ଅନ୍ତର୍ଭୁକ୍ତ ଅଟେ? ହେଉଛି କୋଠାବାଡ଼ି ଉପର କର ଆଦାୟ ହେଉଛି ଅଣଟିକସର ଆୟ ଅନ୍ତର୍ଭୁକ୍ତ, କୋଠାବାଡ଼ି ଉପରେ କର ଆଦାୟ। ନେକ୍ସଟ, 73 ନମ୍ବର କ୍ୱେଶ୍ଚନ୍, ଯେଉଁ ସହରାଞ୍ଚଳରେ 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବେ, ତେବେ ସେହି ସହର ସ୍ୱୟଂଶାସନ ବ୍ୟବସ୍ଥାର କେଉଁ ସଂସ୍ଥା ସ୍ଥାପନ କରାଯିବ? ନଗରପାଳିକା। ମାନେ ଯେଉଁ ସହରରେ 1 ଲକ୍ଷରୁ ଅଧିକ ବାସ କରୁଥିବେ, ତ ସେଇଠି ସ୍ୱୟଂଶାସନ ବ୍ୟବସ୍ଥାରେ ନଗରପାଳିକା ସଂସ୍ଥା ସ୍ଥାପନ କରାଯିବ। ନେକ୍ସଟ, ପୌରପାଳିକା ୱାର୍ଡ଼ ସଭ୍ୟକୁ କ'ଣ କୁହାଯାଏ? କାଉନସିଲର। ମାନେ ପୌରପାଳିକାର ୱାର୍ଡ଼ ସଭ୍ୟକୁ କୁହାଯାଏ କାଉନସିଲର। ନେକ୍ସଟ, ପୌରପାଳିକାକୁ ସର୍ବନିମ୍ନ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇଛି? ପୌରପାଳିକାକୁ ସର୍ବନିମ୍ନ 11 ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇଛି। ନେକ୍ସଟ, ପୌରପାଳିକା ଚେୟାରମ୍ୟାନ୍ କିପରି ନିର୍ବାଚିତ ହୋଇଥାନ୍ତି? ଯେଉଁ ପୌରପାଳିକାର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେମାନେ କେମିତି ନିଯୁକ୍ତି ହୁଅନ୍ତି? ନିର୍ବାଚିତ କାଉନସିଲରମାନଙ୍କ ମଧ୍ୟରେ ଜଣକୁ ଚେୟାରମ୍ୟାନ୍ ଭାବେ ନିର୍ବାଚିତ କରାଯାଏ। ମାନେ ଯେଉଁ ନିର୍ବାଚିତ କାଉନସିଲର ମାନେ ହେଇଥାନ୍ତି, ନିର୍ବାଚିତ ଯେଉଁମାନେ କାଉନସିଲର ମାନେ ହେଇଥାନ୍ତି, କାଉନସିଲରମାନଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ଭାବେ ନିର୍ବାଚିତ କରାଯାଇଥାଏ। ଏମିତି ଚେୟାରମ୍ୟାନ୍ ବଛାଯାଏ ପୌରପାଳିକାରେ। ନେକ୍ସଟ, 77 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ଇଚ୍ଛାଧୀନ କାର୍ଯ୍ୟ ଅଟେ? ଟାଉନ୍ ବସ୍ ପ୍ରଚଳନ ହେଉଛି ପୌରପାଳିକାର ଇଚ୍ଛାଧୀନ କାର୍ଯ୍ୟ ଅଟେ। ଗୋଟିଏ ସହରରେ ଲୋକ ସଂଖ୍ୟା 10,000ରୁ ଅଧିକ ହୋଇଥିଲେ ସେହି ସହରରେ କେଉଁ ସଂସ୍ଥା ଗଠନ ହୋଇପାରିବ? ଯଦି ଗୋଟେ ସହରରେ 10,000ରୁ ଅଧିକ ଲୋକ ଅଛନ୍ତି, ସେହି ସହରରେ ବିଜ୍ଞାପିତ ଅଞ୍ଚଳ ଭାବେ ଏଇ ମାନେ ବିଜ୍ଞାପିତ ଅଞ୍ଚଳ ସଂସ୍ଥା ଗଠନ ହୋଇପାରିବ।